ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ଆମ ଘରକୁ। ମୋର ସାନ ଆଈ, ମାନେ ମୋ ବୋଉର ଖୁଡ଼ି ଯିଏ, ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ତାଙ୍କର ଆଜି ଶୁଦ୍ଧ ଘର। ଆମେ ଯାଉଛୁ ଗାଧୋଇବା ପାଇଁ। ଏଇଠି ଗାଧୋଇ ଆସିକି ଆମର ଖାଇବା ଷ୍ଟାର୍ଟ ହେଇଗଲାଣି।
ସିଏ ଯିବେ, ଦାଦା ଯିବେ, ତତେ କହିଲି ଦି ଜଣ କହିଛି।
ମୋ ଝିଅକୁ ବା ଯାଇଛି, ସେ ଆଣିବାକୁ କହିଲେ ଆଣିବି ନା ଯାଇଛି।
ସେ ପୂଜା ତାର ହେଠି ବସି ପଇଲା। ଆମେ ଚାରି ଭଉଣୀରୁ ତିନି ଭଉଣୀ ଏଠି ବସିଲୁ, ସିଏ ତାର ପୂଜା ହେଠି ବସିଲା। ଚୁଟି ଏଟା ପୁରା ଯାଇଛି ମୁଣ୍ଡ। ମୋ ବୋଉ ହେରିକା
ମାଉସୀ ଆମ କଥା।
ଆମେ ହେଣେ ନାହାଳୁଛୁ ସୁମି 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 ଆସିକିରି ଖାଇଲା।
ଗୋଟିଏ ତ ଦିଆ ଖାଇବ ନା କଣ?
ଏଇଠି ଆମେ ସମସ୍ତେ ବସିକି ରାତିରେ ଦଶ ଭାତ ଖାଉଛୁ।
ସବୁ କୁଆଡେ ଖାଇଲୁ ଆଉ।
କାହିଁକି ଅନାରେ ଦି ଜଣ ଆମେ ରାତିରେ ଖାଉଛୁ ବସିକି ଦଶ ଭାତ।
ସବୁ ଲାଇଟ୍ ବନ୍ଦ କରିଦେ।
ଏଇଠି ସବୁ ପୁଅ ପିଲା 10 ହାଣ୍ଡି ଭାତ ନେଇକି ଗଲେ ଆଉ ଆମେ ଏଇଠି ଅନ୍ଧାର କରିକି ଅପେକ୍ଷା କରିଥିଲୁ। ଏଇଠି ସମସ୍ତେ ଆସିବା ପରେ ଆମେ ଯାଇକି ଦେଖୁଥିଲୁ ସେ କ'ଣ ରୂପ ନେଇଛନ୍ତି ବୋଲି, କାରଣ ଆମେ ହିନ୍ଦୁ ଧର୍ମରେ ବିଶ୍ୱାସ କରନ୍ତି ଯେ 10 ଦିନ ସେ କେଉଁ ଜନ୍ମ ହେଲେ ଜଣାପଡ଼େ।
ଆଜି ଆମର 11, ଆମେ ଆଇଛୁ ଗାଧେଇ। ଆମ ଗାଁ ପୋଖରୀ ବାପ ଯେମିତିଆ ହେଇଛି। ମୋ ବୋଉ ହେରିକା ସବୁ ଆସୁଛନ୍ତି। ଓଇ।
ଗୋଟେ ହାଇ କରିଦେଲୁ।
ଏଇଠି ଏଇଠି କର ହେଇ।
ଏଇଠି ହାଇ କରିଦେଲୁ।
କହ ହାଇ, କହୁନୁ, କହ ହାଇ।
କହିଦେ।
କହ, କହୁନୁ, କହ ହାଇ ଟିକେ, ଖାଲି ହାଇ କର, ହାଇ।
ମୋ ପୁଅ ପୁଅ ହାଇ କରିଦେଲୁ। ମାମା ଅଛି, ମାମା ଗୋଟେ ହାଇ କରିଦେଲୁ। ବାଏ ମାମା କହିଦେ।
ଗାଲୁଆ। ଆମେ କେତେ ପାଣିରେ ବସିକି ଯାଉଛୁ ଗାଧେଇ। ସେ ସବୁ ଆସୁଛନ୍ତି, ମୋ ବୋଉ ତାର ଆଗେ ଆଗେ। ମୋ କେତେ ପାଣିରେ ଆମେ ପଶିକି ଯାଉଛୁ ଗାଧେଇ। ଆମ ଜୋରୁ ଆମର। ହଁ, ଯାଉଛି ମୁଁ ଦେଖିକି, ତୁ ରହ, ମୁଁ ଯିବି।
ପଦାକୁ ଆ ଚାଲେ।
ଆରେ ଡାଲମା ଆଣ। ହଁ, ଦେଲେନି, ଦେଲେନି। ହଁ, ଦେଲା, ଦେଲା।
ଆଉ ତୋର କଣ ଅଛି କି ଆମର ସେ କାମ?
ମାଇଁ ହେରିକା ଆସିନାହାନ୍ତି?
ଦେଇ ହେବି।
ମୁଁ ଡାକି ଦେଇକି ପଳେଇ ଯାଇଥିଲି। ଖାଇବନି ରେ ତୁ?
ଏଇଠି 11 ଦିନ ଆମେ ସବୁ ବସିକି ଭୋଜି ଖାଉଛୁ।
ସିଏ ବି ଖାଇବନି।
କା ଝିଅକୁ? ନା, ମୁଁ ଆଇଁଷ ଖାଇବିନି। ବାପ, ଇଏ ତାଙ୍କର ମିସ୍ତ୍ରୀ ବାଢ଼ି ସାରିଲେଣି ସବୁ। ଆସିବ, ଇଏ ଆମ ଅଜା ହେବେ। ସିଏ ସବୁ ରୋଷେଇ କରିକି ସମସ୍ତଙ୍କ ପାଇଁ ବାଢ଼ୁଛନ୍ତି। ଏଥିରେ ହେଇଥିଲା, ଅଲରେଡ଼ି ଖାଇସାରିଲେଣି, ମୁଁ ଭିଡ଼ିଓ କରିନି। ଆଉ ଇଏ ଆମର ଅଜା ହେବେ।
ଏଇଠି 12 ଦିନିଆ ଦିନ ସମସ୍ତେ ବସିକି ଆଇଁଷ ଭୋଜି ଖାଉଥିଲେ।
ଆଜି ବାର ପତର ବୋଲି ମୋ ମାଉସୀ ଆଉ ମୋ ବୋଉ ତାଙ୍କର ବସିକି ପିଠା କରୁଛନ୍ତି। ଏଆଡ଼େ ଅନା ମାଉସୀ, ଅନା ବୋଉ, ଅନା। ହଁ ମାଇଁ, ତମେ ଟିକେ ଆସ, ଏଇଠି ବସ, ମୁଁ ଦେଖିବି। ମାଇଁ ତାଙ୍କର ବ୍ୟସ୍ତ ଅଛନ୍ତି। ମାଇଁ ତାଙ୍କର ଆମକୁ ଶାଢ଼ୀ ଦେଖାଉଛନ୍ତି। କ'ଣ କୋଉ ଶାଢ଼ୀ କିଏ ନେବ? ବର୍ଷା କେତେ ଜୋର ହେଉଛି। ଆମ ଗାଈ ବାଛୁରୀ ସବୁ ଯାଇଛନ୍ତି। ମୋ ବୋଉ ଏତକ କୋରୁଅ ଦେଇଛି ମୁଁ ଖାଇବି ବୋଲି। ପୁରା ଗୋଟେ ବଡ଼ ତାଟିଆରେ ପୁରା ଅଧ ତାଟିଏ। ମୁଁ ଖାଇଦିଏ। ଆମର ଏତିକି ପରିବା ଘାଣ୍ଟ ତରକାରୀ ପାଇଁ ଏଇନା କଟା ହେଉଛି। ମୋ ବାପା ଯାଇଛନ୍ତି ଆଉ ଆଣିବା ପାଇଁ ପରିବା। ଆଉ ଯାହା ବାଡ଼ିରୁ ଆସିବା ତୋଳିବା ପାଇଁ ଯାଇଛନ୍ତି।
ହଁ, ଆମର ଚାରିଟା, ବୋଉ ଚାରିଟା ପାଞ୍ଚଟା ନଡ଼ିଆ ବାଡ଼େଇଲାଣି। ଏରା ପରିବା ମୁଁ ବସି କାଟୁଛି। ବହୁତ ତରକାରୀ ହେବ। କେତେଟା? ପାଞ୍ଚଟା ବାଡ଼ଉଛୁ। ଏବେ କଦଳୀ, ବାଇଗଣ, ଛୁଇଁ କାଟିକି ଥୋଇଦେଲି। ଆଉ ଏଗୁଡ଼ା ସବୁ କାଟିଦେବା। ତାତି ଯାଉଛି ହାତ। ଆମର ଗୋଟେ କ'ଣ ଧାନ ବସା, ହଁ, ଯେଉଁ ଧାନ ବସା ଡେକ୍ଚିରେ ବସେଇଛୁ ତରକାରୀ। ଆଉ ଏଇଠି ଦୁଇ ତିନି ଜଣଙ୍କର କରିକି ଆମ ଘରକୁ ପଠେଇ ସାରିଲେଣି ତରକାରୀ। ଆମର ସରିନି, କାରଣ ଆମର ଟିକେ ଅଧିକା କିରି ହେଉଛି। ଆମର ତିନି ଚାରି ଘରକୁ ଦିଆଯିବ। ଆଉ ମୁଁ ଏଇଠି ମସଲା କଷେଇବି ବୋଲି କଡ଼େଇ ବସେଇଲିଣି। ଗ୍ୟାସ୍ରେ କଷି ଦେଇକି ନେଇକି ଏଠି ଓଜାରି ଦେବି।
ଆମର ଏଇଟା କେତେ ବଡ଼ ଡେକ୍ଚିରେ ହେଇଛି ତରକାରୀ, କାରଣ ଆମର ଯେଉଁ ମାମୁଁ ଘର ଶୁଦ୍ଧ ଘର ଗଲା, ତାଙ୍କର କରିବେନି, ମାନେ ଯେଉଁ ପର୍ବରେ ଯେଉଁଟା ସେଇଟା କରାଯିବନି। ସେଥିପାଇଁ ମାମୁଁ ଘରକୁ ସବୁ ଦିଆଯିବ ବୋଲି ଏତେ ତରକାରୀ କରାହେଇଛି।
ଆମ ଘରକୁ ପାଞ୍ଚ ଘର ଦେଇସାରିଲେଣି, ଆମର ବି ହେଇସାରିଲାଣି। ଆମର ଏଇନା ସମସ୍ତଙ୍କ ଘରକୁ ଦିଆଯିବ। ଆଉ ମୁଁ ଯିବି ବୋଲି ମୋର ଏଇଠି ସବୁ ସଜଡ଼ା ହେଉଛି। କ୍ଷୀର ପୁରେଇ ସାରିଲିଣି। ମୋ ବୋଉ ବରା ଛାଣିବ, ବିରି ଗୋଳେଇକି ରଖିଛି। ମୋର ବ୍ୟାଗ୍ ସବୁ ଜିନିଷପତ୍ର ରେଡ଼ି ହେଇଗଲାଣି। ଆଉ ମୋ ବୋଉ ବରା ଛାଣିନି। ଆଉ ସବୁ ଥଳିଆ ଭଳିଆ ମୁଢ଼ି ଚୁଡ଼ା ସବୁ ଏରା କିଛି ପୁରେଇନି ଏପର୍ଯ୍ୟନ୍ତ। ଆମର ସବୁ ଏରା ମୋ ମାମୁଁ ଘରକୁ ପୁରା ଗଲା। ଏରା ଆଉ ମୋ ଯେଉଁ ଆର ବାପା ଘରକୁ, ଆଉ ଆମର ଏଇଠି ସମସ୍ତଙ୍କ ଘରେ ଦିଆଯିବ। ଆଉ ଏତିକି ରହିଲା।
ସେ ତରକାରୀ।
ଆମର ତରକାରୀଟା ଏମିତି ହେଇଛି। ଏରା ମୋ ବାପାଙ୍କ ଯୋଗୁଁ ବଢ଼ା ହେଇଛି। ଏରା ମୋ ବୋଉ ମୁଁ ଖାଇବୁ। ଇୟା ଏଇଟା ବାପାଙ୍କୁ ଟିକେ ଟିକେ ସବୁ ଦେଇଦେ। ଆମର ଏତିକି। ବରା ଆମର ଏତିକି ଛଣା ସରିଗଲା। ଆଉ ମୁଁ ପକେଇଛି ଏତିକି ଏତିକି ବରା। ବରା ଛଣା ସରିଗଲା। ମୋ ବୋଉ ନେଇକି ସମସ୍ତଙ୍କ ଘରେ ଦେଇ ଦେଇକି ଆସିଲା।
ଏବେ ମୁଁ ବାହାରିଲି ଘରକୁ ଆସିବା ପାଇଁ। ମୋ ଦିଅର ଆମ ଗାଡ଼ି ଆଣିକି ଆସିଥିଲେ, ମୁଁ ତାଙ୍କ ସହିତ ଏକାଥରେ ପଳେଇ ଆସିଲି।
ଲାଟିନ୍ଟା କୁଆଡ଼େ ଗଲା? ହାତ ଉଠେଇଲି।
ଘରୁ ଆସିବା ପରେ ଏଇଠି ସବୁ କାମ ମୋର ସରିଗଲାଣି। ଆସିକି ମାନେ ଏତେ ମନ ଦୁଃଖ ଲାଗୁଛି, କାରଣ ଆମେ 4-5 ଦିନ ହେଲା ସବୁ ଭଉଣୀମାନେ, ମାମୁଁ ଝିଅ, ମାଉସୀ ଝିଅ, ସବୁ ମାଉସୀ, ମାମୁଁ, ସବୁ ଭାଇ ଭଉଣୀମାନେ ଏକାଠି ହେଇଥିଲୁ। ଆଉ ସମସ୍ତେ ଆସିଲାଠୁ ଭାରି ମାନେ ଏତେ ମନ ଦୁଃଖ ଲାଗୁଛି, ଯେମିତି ଗୋଟେ ଗୋଟେ ସ୍ମୃତି ଆମର ରହିଗଲା, କାରଣ ଆମେ ପ୍ରାୟ ଏକାଠି ହେଇପାରୁନୁ। ଏମିତି ଗୋଟେ ଗୋଟେ କାମ ପଡ଼ିଲେ ଏକାଠି ହେଉଛୁ। ଆମର ଇଏ ଗୋଟେ ବଡ଼ ସ୍ମୃତି ହେଇକି ରହିଗଲା, କାରଣ ଆମେ ପ୍ରାୟ କେବେ ସମସ୍ତେ ଏକାଠି ହେଇନଥିଲୁ। ଏଇଥର ଫାଷ୍ଟ ଟାଇମ୍ ସମସ୍ତେ ଏକାଠି ହେଲୁ। କ'ଣ କରିବା, ନିଜ କର୍ମସ୍ଥଳକୁ ତ ଫେରିବାକୁ ପଡ଼ିବ। ମୁଁ ବେଶୀ କିଛି ଭିଡ଼ିଓ କରିପାରିନି, ଯାହା ଟିକେ ଟିକେ କରିଦେଇଥିଲି। ଆଉ ଭିଡ଼ିଓକୁ ଏବେ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି କିଛି ଭଲ ଲାଗିଲା, ଲାଇକ୍ କରିବେ।